ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ସୁବଲଡ଼ା ଗ୍ରାମ ପଞ୍ଚାୟତ ବେଡିଂ ଗ୍ରାମର ବାୟାଧର ବଡ଼ମୁଣ୍ଡିଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଗତକାଲି ସନ୍ଧ୍ୟା ସମୟରେ ମୃତକ ନିଜ ବାରିପଟ କାଠ ସଂଗ୍ରହ କରିବାକୁ ଯାଇଥିଲେ। ଠିକ୍ ସେହି ସମୟରେ ସାପଟି ତାଙ୍କ ବାମ ଗୋଡ଼କୁ କାମୁଡ଼ି ଦେଇଥିଲା। ପରେ ସେ ନିଜେ ସେହି ସାପକୁ ବାଡ଼େଇ ମାରି ଦେଇଥିଲେ। ପ୍ରଥମେ ତାଙ୍କୁ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରିବା ପରେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଚନ୍ଦ୍ରଗିରିଠାରେ ତାଙ୍କ ଚିକିତ୍ସା ସମ୍ଭବପର ନ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଥିଲା। ବ୍ରହ୍ମପୁର ସ୍ଥାନାନ୍ତର ବେଳେ ବାୟାଧରଙ୍କ ରାସ୍ତାରେ ମୃତ୍ୟୁ ଘଟିଥିଲା। ପୁଣି ତାଙ୍କ ସମ୍ପର୍କୀୟ ତାଙ୍କୁ ନେଇ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଫେରିଥିଲେ। ସେଠାରେ ତାଙ୍କୁ ଡକ୍ଟର ସାଗର ମୃତ ଘୋଷଣା କରିଥିଲେ। ତେବେ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ପୁରୁଷୋତ୍ତମ ପାଇକ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିବେ ବୋଲି ସୂଚନା ଦେଇଛନ୍ତି। Bureau report, Om TV Odisha.